ରାସନ୍ କାର୍ଡରେ କେଳେଙ୍କାରି। କୋଠାଘର ଲୋକେ ପାଉଛନ୍ତି ରାସନ, କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ରାସନ। ଏହିଭଳି ଏକ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଭେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ରାମକୃଷ୍ଣପୁର ଗ୍ରାମରେ। ଗୋଟିଏ ରାସନ କାର୍ଡ ନମ୍ବର 07080710258 ପ୍ରଥମେ ସସ୍ମିତା ସ୍ୱାଇଁଙ୍କ ନାମରେ ରାସନ ସାମଗ୍ରୀ ମିଳୁଥିଲା। କିନ୍ତୁ ଗତ ଫେବୃଆରୀ ମାସ 2021 ମସିହାଠାରୁ ଉକ୍ତ ନମ୍ବରରେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପତ୍ନୀ ପାର୍ବତୀ ସାହୁଙ୍କ ନାମରେ ସରକାରଙ୍କ କେଉଁ ନିୟମ ଅନୁଯାୟୀ ରାସନ କାର୍ଡ କରାଯାଇଛି, ତାହା ଏବେ ବୁଝାପଡ଼ୁନାହିଁ। ସସ୍ମିତାଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ଭଙ୍ଗା ଚାଳ ଛପର ଘରେ ରହନ୍ତି। ହେଲେ ଦୁଇ ମହଲା କୋଠାଘର ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପତ୍ନୀ କାର୍ଡ ହାତେଇବା ପଛରେ ବିଭାଗୀୟ ଅସାଧୁ କର୍ମଚାରୀଙ୍କ ଅଣଦେଖା ଯୋଗୁଁ ଏଭଳି କାର୍ଯ୍ୟ ହେଇଥିବା ଅଭିଯୋଗ ହେଉଛି। ଏନେଇ ରିଟେଲର ଭାଗ୍ୟଧର ସାମଲଙ୍କୁ ପଚାରିବାରୁ ସେ କହିଥିଲେ, ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଥିବା ତାଲିକା ମୁତାବକ ଆମେ ରାସନ ସାମଗ୍ରୀ ଦେଉଛୁ। ସେହିପରି ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ଏହି କାମ ଆମର ନୁହେଁ ବୋଲି କହିଥିଲେ। ଏନେଇ ଯୋଗାଣ ବିଭାଗ ଅଧିକାରୀ ସ୍ମୃତିମୟୀ ବେହେରାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ମୁଁ ଅଭିଯୋଗ ପାଇଛି, ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବି ବୋଲି କହିଥିଲେ। ଅପରପକ୍ଷରେ ରାଜ୍ୟ ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଥିବା ବେଳେ ରାମକୃଷ୍ଣପୁର ଗ୍ରାମର ସସ୍ମିତା ରାସନ କାର୍ଡ ଓ ରାସନ ସାମଗ୍ରୀରୁ ବାଦ ପଡ଼ିବା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ହେଲେ ଏହି ଯୋଗ୍ୟ ହିତାଧିକାରୀଙ୍କୁ କେବେ ରାସନ କାର୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା।
ସାମଲ।
ତାପରେ ଆପଣ କୋଉଠିକି ଗଲେ?
ଗଲି, ବିଡ଼ିଓଙ୍କ ପାଖକୁ ଗଲି, ଏମାଇକି କହିଲି, ସବୁ ପ୍ରକାର ହେଲା, କିନ୍ତୁ ଆଉ ହେଇ କିଛି କୁଆଡ଼ୁ ମୋର ପଦକ୍ଷେପ ନେଲେନି। ଆଉ ମୁଁ ତ ଦୌଡ଼ି ଦୌଡ଼ିକିରି ମୋର ପୁରା ଠେଙ୍ଗିଡ଼ି ଛିଣ୍ଡି ଗଲାଣି ସେ ଜାଗାରୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ କାର୍ଡ଼ଟା ମୁଁ ପାଇବା ପାଇଁ, ମୋର ଯେଉଁ 11 ମାସର ଚାଉଳ ମୁଁ ପାଇନି, ସେ ଜିନିଷଟା ମୁଁ ପାଇବା ପାଇଁ।
ମୋ ନାଁ ସସ୍ମିତା ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ଆମ ଘର ଆମ ରେସନ କାର୍ଡ଼ ଚାଉଳ ଆମେ ପାଉଥିଲୁ BPL ଅମଳରୁ। ଏଇନା ସାର୍ ଆମର 11 ମାସ ହେଲା କାହିଁ କାର୍ଡ଼ କାଟି ଦେଇଛନ୍ତି। ଆମେ ଗଲୁ ଡିଲରଙ୍କ ପାଖକୁ, ଡିଲର କହିଲେ ବ୍ଲକକୁ ଯା। ବିଡ଼ିଓଙ୍କୁ ଜଣେଇଲୁ, ବିଡ଼ିଓ କହିଲେ ଆ ପରେ ଆମେ କିଛି ପଦକ୍ଷେପ ନେଇପାରିବୁନୁ। ଆମେ 11 ମାସ ହେଲା ଚାଉଳ ପାଉନୁ। ଆମ ID ଉପରେ ସେଇ ନମ୍ବର ଉପରେ ଦୁଇ ଜଣଙ୍କ କାର୍ଡ଼ ଉପରେ ଜଣେ କେମିତି ପାଉଛି, ଜଣେ କେମିତି ପାଉନି? ଆପଣ ଆ ପାଇଁ କିଛି ପଦକ୍ଷେପ ନେବେ। ଆମେ ଆଉ କ'ଣ କରିବୁ? ଆମେ ଗରିବ ଲୋକ।
ଏ ନେଇକିରି ଆପଣ ସରପଞ୍ଚକୁ ପଚାରିଥିଲେ କି?
ସରପଞ୍ଚକୁ ପଚାରିଲେ, ସରପଞ୍ଚ କହିଲେ ମୁଁ ଆ ବିଷୟରେ କିଛି କହିପାରିବିନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ଆମର କେମିତି କାର୍ଡ଼ ଆମକୁ ଦିଆଯାଉ। ଆମର 11 ମାସର ଆମର ଯେତିକି ଜିନିଷ ଯାଇଛି ଆମକୁ ସେତିକି ଦିଆଯାଉ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।